ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ରଘୁନାଥପାଲ୍ଲୀ। ଗତ ଦୁଇ ଦୁଇ ଥର ଏଠୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି ବିଜେଡି ବିଧାୟକ ସୁବ୍ରତ ତରାଇ। ତେବେ ଚଳିତ ଥର ବିଜେଡିକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପିରୁ ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ବେହେରା ଓ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ୁଛନ୍ତି ପ୍ରଶାନ୍ତ ସେଠୀ। ତେଣୁ ଏଠି ଚଳିତ ଥର ତ୍ରିମୁଖୀ ଲଢ଼େଇ ହେବ। ଶିଳ୍ପ ସମୃଦ୍ଧ ଅଞ୍ଚଳ ହେଲେ ବି ଏଠି ସମସ୍ୟା ଅନେକ। ଇସ୍ପାତ କାରଖାନା, ଟାଉନସିପ୍, ବସ୍ତି, ଲାଠିକଟା ବ୍ଲକର 6ଟି ପଞ୍ଚାୟତକୁ ନେଇ ଗଠିତ ରଘୁନାଥପାଲ୍ଲୀ ବିଧାନସଭା ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ ମୋଟ 1,74,817 ଜଣ ଭୋଟର। ତେବେ କ'ଣ ରହିଛି ସେମାନଙ୍କ ମୁଡ୍, କ'ଣ ରହିଛି ସେମାନଙ୍କ ସମସ୍ୟା, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ରଘୁନାଥପାଲ୍ଲୀର ଭୋଟର, ସେ ନେଇ ସ୍ଥିତି ପରଖିଛି ଓଟିଭି।
ଆମେ ଆଜି ଆସି ପହଞ୍ଚିଛୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଏବଂ ଏଇ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି ରାଉରକେଲା ଇସ୍ପାତ କାରଖାନାର ଯେଉଁ ସମସ୍ତ ସେକ୍ଟର ଏରିଆ, ସମସ୍ତ ସେକ୍ଟର ଏରିଆକୁ ନେଇ ଏବଂ ଲାଠିକଟା ଏବଂ ଫର୍ଟିଲାଇଜର ଏଇ ଅଞ୍ଚଳ ସବୁକୁ ନେଇକି ଗଠିତ ହୋଇଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀ। ତେବେ ଯେଉଁ କଥାରେ ଅଛି ହେଲା ତ ହେଲା, ନହେଲେ ଚାଲ ରାଉରକେଲା, ଇସ୍ପାତ କାରଖାନା ଗଢ଼ି ଉଠିଥିଲା ଏବଂ ପ୍ରଥମ ଇସ୍ପାତ କାରଖାନା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ମଧ୍ୟ ଥିଲା। ଏଠାରେ ଏବେ କ'ଣ ସ୍ଥିତି ରହିଛି, ରାଜନୀତିକ ମାହୋଲ କେମିତି ରହିଛି, ଭୋଟର କ'ଣ ଚିନ୍ତା କରୁଛନ୍ତି ଏବଂ ଇସ୍ପାତ କାରଖାନା ଯେଉଁ ଅଛି ସେଥିରେ ନିଯୁକ୍ତି କେତେ ମିଳିଛି, ଏସବୁ ପ୍ରସଙ୍ଗ ନେଇକି ଆସନ୍ତୁ ସିଧାସଳଖ ଯିବା, ଭୋଟରଙ୍କ ସହିତ କଥା ହେବା। ସ୍ୱାଗତ ଓଟିଭିକୁ ସ୍ୱାଗତ। କ'ଣ କହିବି, ଯେହେତୁ ଏବେ ନିର୍ବାଚନୀ ଆସିଯାଇଛି, ନିର୍ବାଚନୀ ମାହୋଲ ଗୋଟେ ରହିଛି, ଆପଣ କ'ଣ ଭାବୁଛନ୍ତି କେଉଁ ଭଳିଆ ପ୍ରାର୍ଥୀକୁ ଏଥର ନିର୍ବାଚନରେ ଆପଣ ଭୋଟ ଦେବେ?
ପ୍ରାର୍ଥୀ ତ ସ୍ୱଚ୍ଛତା ରହିବା ଦରକାର। ସମସ୍ତେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ପରେ କାହାର ଦେଖା ରହୁନି, ପ୍ରତିଶ୍ରୁତି ବି ଭୁଲି ଯାଉଛନ୍ତି। ପୁଣି 5 ବର୍ଷ ପରେ ଯେତେବେଳେ ନିର୍ବାଚନ ସମୟ ଆସୁଛି, ସେହି ସମୟରେ ପୁଣି ନେତାମାନଙ୍କ ଆବିର୍ଭାବ ହେଉଛି।
ଆପଣ କ'ଣ କହିବେ? ଆପଣ ବି ମଧ୍ୟ ଦେଖୁଛନ୍ତି ଦୀର୍ଘ ବର୍ଷ ହେଲାଣି, ଆପଣ ମଧ୍ୟ ବହୁତ ଥର ଭୋଟ ଦେଇଥିବେ, ଏଥର ନିର୍ବାଚନରେ କ'ଣ ଅଲଗା କିଛି ଅଛି ନା ସେଇଆ ପୁରୁଣା କଥା?
ନାଇଁ, ପୁରୁଣା କଥା କିଛି ନାହିଁ, କିନ୍ତୁ ଆମ ଉଦ୍ଦେଶ୍ୟ ଯେ ଯେଉଁ ନେତା ଆମ ପାଇଁ କିଛି କାମ କରିବେ ତାଙ୍କୁ ହିଁ ଉଚିତ ଦେଖିକରି ଭୋଟଟା ଦେବା ଦରକାର। ଆମେ ପାର୍ଟିଗତ ହିସାବରେ କିଛି କହିବା ପାଇଁ ଚାହୁଁନୁ, ଆମେ ସମସ୍ତଙ୍କୁ ଭଲ ପାଉଛୁ, କିନ୍ତୁ ଆମର କାମ ଯେ କରିବ ତାକୁ ଭୋଟଟା ଦେବା ଦରକାର। କିନ୍ତୁ କହିଦେଉଛନ୍ତି କିଛି କାମ କରୁନାହାନ୍ତି।
ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାମ କିଛି ନାହିଁ, ଏହା ହିଁ ଅଭିଯୋଗ ରହୁଛି। ଆପଣ କ'ଣ କହିବେ ମଉସା? ଆପଣ ମଧ୍ୟ ଦୀର୍ଘ ବର୍ଷ ଧରିକି ଏ ରାଉରକେଲା ନିର୍ବାଚନ ମଣ୍ଡଳୀ ଦେଖୁଛନ୍ତି, ରଘୁନାଥପାଲିରେ କେମିତି ଭୋଟ ରହିଛି, ଯେଉଁମାନେ ଅଛନ୍ତି ସେମାନେ କେତେ କାମ କରୁଛନ୍ତି, ତାଙ୍କର କେତେ ପ୍ରତିଶ୍ରୁତି ପାଳନ କରୁଛନ୍ତି?
ଆଜିର ଦିନରେ କେବଳ ଇଲେକ୍ସନ୍ ଆସୁଛି, ନେତାମାନେ ଆସୁଛନ୍ତି, ଦଳ ବଦଳ କରୁଛନ୍ତି, ଆସିକି ଆମ ପାଖରେ ଛିଡ଼ା ହେଉଛନ୍ତି ଭୋଟ ଖଣ୍ଡିଏ ପାଇଁ। ଆମେ ଭୋଟ ଖଣ୍ଡେ ଦେଲା ପରେ ଆଉ ସେମାନଙ୍କର ଦର୍ଶନ ହୁଏ ନାହିଁ। କିନ୍ତୁ ସେମାନେ କୌଣସି ମତେ ଏମ୍ପ୍ଲୟମେଣ୍ଟ ବା କାରଖାନାର ସ୍ଥିତି, ଲୋକମାନଙ୍କର ସ୍ଥିତି, ଏସବୁ ସମ୍ବନ୍ଧରେ ସେ କୌଣସି କଥା ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
କ'ଣ କହିବ, ଏ ଯେଉଁ ଆପଣ ଯୁବ ଭୋଟର ଏଥର ମଧ୍ୟ ଭୋଟ ଦେବେ, କ'ଣ ଲାଗୁଛି ରାଉରକେଲାର ମୁଖ୍ୟ ଦାବି କ'ଣ ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଆପଣ କ'ଣ ଦେଖନ୍ତି?
ରାଉରକେଲାର ମୁଖ୍ୟ ଦାବି ହେଲା Brahmani bridge, super specialist hospital. ସେଇଟା ଆରଥର ମୋଦି ଜିତିକି କହିଥିଲେ, ଲେକିନ୍ କିଛି କାମ ହେଲାନି। ତ ସେଥିପାଇଁ ଏଥର ନବୀନ ପଟ୍ଟନାୟକ ଜିତିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଦେଖନ୍ତୁ, ପ୍ରଥମେ ହେଲା ରଘୁନାଥପାଲି ରାଉରକେଲା ଇସ୍ପାତ କାରଖାନା ଅଣ୍ଡରରେ ପ୍ରାୟ 65% ଏରିଆ ରଖିଛି, ଯେଉଁଟାକି RSP ତାକୁ ସବୁ ବୁଝାବୁଝି କରୁଛି। ତା ସତ୍ତ୍ୱେ ରାଉରକେଲାରେ ପାଣି ସମସ୍ୟା, ରାଉରକେଲାର ଲିଜ୍ ଘର ସମସ୍ୟା, ରାଉରକେଲା ରଘୁନାଥପାଲି ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଣ୍ଡରରେ ଯେଉଁ ରଘୁନାଥପାଲି ଅଞ୍ଚଳର ଯେଉଁ ଦୋକାନୀ ସମସ୍ୟା, ଦୋକାନୀମାନଙ୍କର ଭଡ଼ା ବୃଦ୍ଧି ବାରମ୍ବାର।
ବହୁତ ଅସୁବିଧା ମଧ୍ୟ ରହିଛି, ବହୁତ ଯେମିତି କହୁଛନ୍ତି ନିଯୁକ୍ତି ଠାରୁ ଆରମ୍ଭ କରି ପିଇବା ପାଣି ହେଉ, ଗମନାଗମନ ହେଉ, ବହୁତ ପ୍ରକାର ଅସୁବିଧା ତେବେ ଲାଗି ରହିଛି। ତେବେ ଏଠାରେ ତ୍ରିମୁଖୀ ଲଢ଼େଇ ହେବ ଚଳିତ ଥର, କାହିଁକିନା ବିଜେଡ଼ିର ଟାଣୁଆ ନେତା ସୁବ୍ରତ ତରାଇ ତାଙ୍କ ସହିତ ତାଙ୍କୁ ଫାଇଟ୍ ଦେଉଛନ୍ତି ବିଜେପିରୁ ଜଗବନ୍ଧୁ ବେହେରା ଏବଂ କଂଗ୍ରେସରୁ ପ୍ରଶାନ୍ତ ସେଠୀ ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଆମେ ଏଇ ପଲ୍ଲୀରେ ଯେଉଁ ରହିଛି ଆମର ବସ୍ତି, ଏ ବସ୍ତିରେ କ'ଣ ସବୁ ଅସୁବିଧା ଅଛି ସେ ନେଇକି ଆମେ ଆଲୋଚନା କରିବା।
ଇଏ ଆମ ବସ୍ତିର ସବୁବେଳେ କାମ କରି ଆସୁଛନ୍ତି କି ଭବିଷ୍ୟତର କାମ କରିବେ, ତାଙ୍କୁ ଆମେ ପ୍ରତିନିଧି ବାଛିବୁ ଆଉ କ'ଣ।
ଆମର ସେଇ ଯେଉଁମାନେ କାମ କରୁଛନ୍ତି ଆଉ ଆଗକୁ ଯେଉଁମାନେ କରିବେ ଆମେ ସେଇଆ ଭାବି ନେଇଛୁ। ଆଉ
ଅସୁବିଧା ପାଣିର ସମସ୍ୟା ଆମର ଥିଲା ଆଗେ ସରିଲା, ଏବେ ବି ଅଛି ସେଇ ପାଣିର ସମସ୍ୟା। ଦୁଇରେ କ୍ଲବ ଘରଟେ ନାହିଁ, ପ୍ରଭାତ ମହାପାତ୍ର ଥିଲା ମନ୍ଦିରଟେ ଆମେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେତିକି କରିଛୁ। ଛାତ ପକାଇବା ପାଇଁ କିନ୍ତୁ ଦଳିଲେ କହିଲେ ଆମେ ଦେଇପାରିବୁନୁ କହିକି ମନା କଲେ, ମନା କରିକି ଲୋକ ଫେରେଇ ଦେଲେ, କିନ୍ତୁ ପାଖ ବସ୍ତିରେ ସମସ୍ତଙ୍କୁ ଦେଇକି ଯାଇଛନ୍ତି।
ଆଉ କିଛି ଦିନ ଆଉ ହାତରେ ଅଳ୍ପ ସମୟ ବାକି ରହିଲା, ତାପରେ ନିର୍ବାଚନ ହେବ। ତ 18 ତାରିଖ ଦିନ ଏଇ ଆମର ରାଉରକେଲା ନିର୍ବାଚନ ମଣ୍ଡଳୀରେ ଏବଂ ରଘୁନାଥପାଲି ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ 18 ତାରିଖ ଦିନ ନିର୍ବାଚନ ହେବ। ତେବେ ଆଉ କିଛି ଯୁବ ଭୋଟର ମଧ୍ୟ ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଅସୁବିଧା ତ ବହୁତ ଥାଏ, ପୁଣି ନେତା ଆସନ୍ତି ମାନେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଦିଅନ୍ତି, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ପ୍ରତିଶ୍ରୁତିର ପାହାଡ଼ର ସବୁଠୁ ଉପରେ ଆମର ଏଇ ତାରାତାରିଣୀ ବସ୍ତି, ବୁଝିପାରିଲେ? କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ଚାଲିଛି ଏଇ ତାରାତାରିଣୀ ବସ୍ତି। ଅବହେଳିତର କେନ୍ଦ୍ରବିନ୍ଦୁ ବୋଧେ ଏଇ ତାରାତାରିଣୀ ପଲ୍ଲୀ।
ତ ସେଥିପାଇଁ ବହୁତ କିଛି ସମସ୍ୟା ଅଛି, ଯେମିତିକି ଗୋଟେ କୌଣସି ଏଇ କିଛି ଦୂରରେ ସରକାରୀ ମେଡ଼ିକାଲ ଗୋଟେ ଖୋଲା ହେଇଛି, ତାକୁ ରାତି 8ଟା ପର୍ଯ୍ୟନ୍ତ ସେଠି ଡ୍ୟୁଟି ଆୱାର, କିନ୍ତୁ ସେଠି ଗୋଟେ ରୋଗୀ ଯିବ କେମିତି? ଆପଣ ବି ଦେଖିଲେ ଗୋଟେ ମାନେ ଜରାଜୀର୍ଣ୍ଣ ଅବସ୍ଥା ଏ ରାସ୍ତା, ପ୍ଲସ୍ ସେ କୌଣସି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ପାଣିର ସମସ୍ୟା ଏଇଠି ଲାଗି ରହିଛି।
ଯେଉଁମାନେ ଯୁବ ଭୋଟର କଥା କୁହନ୍ତୁ, ମାନେ ଯେଉଁମାନେ ସିନିୟର ସିଟିଜେନ୍ ଥିଲେ, ସେମାନଙ୍କ ମଧ୍ୟ ଅଭିଯୋଗ ରହିଛି, ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି, ସେ ଯେଉଁ ପାର୍ଟିର ବି ହେଉ ବା ସେ ଯେଉଁ ଦଳର ବି ହେଉ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଟା କେମିତି ପୂରଣ ହେବ ତାହା ହିଁ ବସ୍ତି ବାସିନ୍ଦା ଏବେ ଆଶା ରଖିଛନ୍ତି।